କିମ୍ବା ନର୍ମାଲି ପୂଜା ପର୍ବ ହେଇଗଲା, ଦେବା ନେବାରେ ହେଇଗଲା, ସବୁ ଟାଇମ୍ରେ ଚାଲୁଛି। ଆଉ ଏମିତିକା ଆର୍ଟିକଲ ନା ଯୋଉଟାକି ହିରୋଇନ ମାନେ ପିନ୍ଧିବେ ନା, ଆପଣମାନେ ଟିଭି ସିରିଏଲରେ ଦେଖୁଥିବେ। ନେକ୍ସଟ ଆର୍ଟିକଲ କଥା କହିଲେ ଶିମର ମଟେରିଆଲ ଉପରେ ଦେଖନ୍ତୁ, ଲେସ୍ ବର୍ଡର ସାଙ୍ଗେ ସିକ୍ୱେନ୍ସର କାମ ଆପଣମାନେ ଦେଖିବାକୁ ମିଳିବ, ଯୋଉଥିରେ କଲର ଅପସନ ମିଳିବ। ନେକ୍ସଟ ଆର୍ଟିକଲ କଥା କହିଲେ ଗ୍ରୀନ କଲର ଆପଣମାନଙ୍କୁ କ୍ରଶ ଫାବ୍ରିକରେ ଦେଖିବାକୁ ମିଳିବ, ଯୋଉଥି ବି ଖାଲି ଏଠି ଏତିକି ନୁହଁ, ଏଠି ଦେଖନ୍ତୁ ମାଲ ଏକଦମ ଭରପୁର ରହିଛି, ପୁରା ଏକଦମ ଗଦା ଗଦା ହେଇକି ଅଛି। ଆଉ ଏଠି ସବୁ ଭେରାଇଟି ଆପଣମାନେ ଏକଦମ ମିନିମମ୍ ଫ୍ୟାକ୍ଟ୍ରି ପ୍ରାଇସରେ ପାଇପାରିବେ। ଯେମିତି କଲେକ୍ସନ ଏଠି ଷ୍ଟାର୍ଟିଂ କଥା କହିଲେ ଆଜ୍ଞା, ତା ପାଇଁ ଆପଣମାନଙ୍କୁ ନେବା ଆଣିବା କରିବାର ସୁବିଧା ମଧ୍ୟ ମିଳୁଛି ରେଲୱେ ଷ୍ଟେସନରୁ ଏଠିକି। ତ ଆଜ୍ଞା ଏତେ ଫ୍ୟାସିଲିଟି ଅଛି ଯେହେତୁ, ତାହେଲେ ଡେରି କ'ଣ ପାଇଁ କରିବା? ତ ଆଜ୍ଞା ଏଠି ଆପଣଙ୍କୁ ଯୋଉ ରେଞ୍ଜଟା ବହୁତ ହାଇ ମିଳିବ। ହେଲେ ସୁରତ ଆସିବେ ନା ଯେହେତୁ, ତ ସୁରତରେ କ'ଣ ମାନୁଫାକ୍ଚରିଂ ୟୁନିଟ୍ ଅଛି, ଏଠି ତିଆରି ହେଉଛି, ତ ଆପଣମାନଙ୍କୁ ପ୍ରାଇସଟା କମ୍ ପଡ଼ିବ, ଶସ୍ତା ଫ୍ୟାକ୍ଟ୍ରି ପ୍ରାଇସ୍ ମିଳିବ। ଖାସ କରିକି ଜୟ ଜଗନ୍ନାଥ ମାଲିକେ। ଆଜ୍ଞା ଆଜିର କଲେକ୍ସନ୍ ଯୋଉଟା ରହିଛି ନା ଆଜ୍ଞା, ଆପଣଙ୍କ ସ୍ପେଶାଲ ରିକ୍ୱେଷ୍ଟ ଯୋଗୁଁ ମୁଁ ଆଜି ସ୍ପେଶାଲି ଫ୍ୟାନ୍ସି ସାଡ଼ୀର କଲେକ୍ସନ୍ ନେଇକି ଆସିଛି। ଫ୍ୟାନ୍ସି ଶାଢ଼ୀ, ଯୋଉ ଶାଢ଼ୀ ଗୁଡ଼ାକ ବାହାଘର ସିଜନରେ ହେଇଗଲା କିମ୍ବା ନର୍ମାଲି ପୂଜା ପର୍ବ ହେଇଗଲା, ଦେବା ନେବାରେ ହେଇଗଲା, ସବୁ ଟାଇମ୍ରେ ଚାଲୁଛି। ଆଉ ଏମିତିକା ଆର୍ଟିକଲ ନା ଯୋଉଟାକି ହିରୋଇନ ମାନେ ପିନ୍ଧିବେ ନା, ଆପଣମାନେ ଟିଭି ସିରିଏଲରେ ଦେଖୁଥିବେ। ଆଜ୍ଞା ସେଇ ସବୁ କଲେକ୍ସନ୍ ମୁଁ ନେଇ ଆସିଛି। ଆପଣମାନେ ଭାବିବେ ନା କି ଭାଇ ଟିଭି ସିରିଏଲ ଆକ୍ଟ୍ରେସ୍ ଯୋଉ ହିରୋଇନ ମାନେ ଯୋଉ ଶାଢ଼ୀ ଗୁଡ଼ାକ ପିନ୍ଧୁଛନ୍ତି, ସେମିତିକା ଶାଢ଼ୀର ଦାମ ଭାଇ ବହୁତ ମହଙ୍ଗା ହେଇଥିବ। ନାଇଁ ଆଜ୍ଞା, ମୁଁ ହୋଲସେଲର ଗୋଟେ ମ୍ୟାନୁଫ୍ୟାକ୍ଚର ପାଖରେ ଆପଣଙ୍କୁ କଲେକ୍ସନ ଦେଖାଉଛି, ଯାହାଦ୍ୱାରା କ'ଣ ଆପଣଙ୍କ ପ୍ରାଇସ୍ ବହୁତ ହି ମିନିମମ୍ ଲାଗିବ। ତ ଚାଲନ୍ତୁ ଗୋଟେ ଗୋଟେ କଲେକ୍ସନ ଦେଖେଇବି, ଆଉ ଜଣେ ବି ଆପଣ କେମିତି ତାକୁ କିଣିପାରିବେ। ତ ଫର୍ଷ୍ଟ ଆର୍ଟିକଲ କଥା କହିଲେ, ଇଏ ଦେଖନ୍ତୁ ଫର୍ଷ୍ଟ ଆର୍ଟିକଲ, ଏଇଟା ଫ୍ୟାବ୍ରିକ କଥା କହିଲେ ଆଜ୍ଞା ସ୍ମୁଥ ସିଫନ ରହିଛି, ଆଉ ତା ସାଙ୍ଗରେ ବର୍ଡରରେ ଆପଣମାନଙ୍କୁ ଏମ୍ବ୍ରଏଡରୀ କାମ ସାଙ୍ଗେ ଆପଣମାନଙ୍କୁ ସିରୋସ୍କି ଡାଇମଣ୍ଡର କାମ ଦେଖିବାକୁ ମିଳିବ, ଗୋଲ୍ଡେନ ଆଉ କପର ଏଇଠି ଆପଣଙ୍କୁ ଡିଜାଇନ ଦେଖିବାକୁ ମିଳିବ। ନେକ୍ସଟ ଆର୍ଟିକଲ କଥା କହିଲେ ଶିମର ମଟେରିଆଲ ଉପରେ ଦେଖନ୍ତୁ, ଲେସ୍ ବର୍ଡର ସାଙ୍ଗେ ସିକ୍ୱେନ୍ସର କାମ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯୋଉଥିରେ କଲର ଅପସନ ମିଳିବ। ନେକ୍ସଟ ଆର୍ଟିକଲ କଥା କହିଲେ ଗ୍ରୀନ କଲର ଆପଣମାନଙ୍କୁ କ୍ରଶ ଫାବ୍ରିକରେ ଦେଖିବାକୁ ମିଳିବ, ଯୋଉଥି ବି ଆପଣମାନଙ୍କୁ ପୁରା ଶାଢ଼ୀରେ ହେଭି ଡାଇମଣ୍ଡର କାମ, ଚୁମକିର କାମ ଦେଖିବାକୁ ମିଳିବ। ଏବେ ଆଉ ଗୋଟେ ଆର୍ଟିକଲ ଦେଖନ୍ତୁ, ଏଇଟା ବି ଆପଣମାନଙ୍କୁ କଲର କଣ୍ଟ୍ରାଷ୍ଟ, ଯୋଉ କହନ୍ତିନି ଆଜ୍ଞା ରଙ୍ଗ ତ ଖାଲି ଗୋଟାଏ ପ୍ରକାର ଥାଏ, ହେଲେ ଯେତେବେଳେ ଶାଢ଼ୀରେ ଡିଫରେଣ୍ଟ ଡିଫରେଣ୍ଟ କଲର ଥାଏ ନା, ତ ଆଜ୍ଞା ସେ ଶାଢ଼ୀର ରଙ୍ଗ ଆହୁରି ବଢିଆ ଖିଲିକି ଉଠେ। ତ ଆଜ୍ଞା ଦେଖନ୍ତୁ ମଲ୍ଟି କଲର ଉପରେ ଆପଣମାନଙ୍କୁ ଗୋଟେ ସିରୋସ୍କି ଡାଇମଣ୍ଡର କାମ ସାଙ୍ଗେ ପିଙ୍କ କଲର ଏଇ ଯୋଉ ଆର୍ଟିକଲ ଦେଖନ୍ତୁ, ଜରି ପ୍ଲସ୍ ଆପଣମାନଙ୍କୁ ଡାଇମଣ୍ଡ ୱାର୍କ ଦେଖିବାକୁ ମିଳିବ। ଫ୍ୟାବ୍ରିକ କଥା କହିଲେ ଆଜ୍ଞା ଦେଖନ୍ତୁ ପୁରା ଶିମର ସାଇନି ମଟେରିଆଲ ଆପଣମାନଙ୍କୁ ମିଳୁଛି। ଆଉ ଏ ସବୁ ଆର୍ଟିକଲ ଗୁଡାକ ନା ଆଜିକାଲି ବହୁତ ଅଧିକ ଚାଲିଛି ମଧ୍ୟ, ଟ୍ରେଣ୍ଡ ମଧ୍ୟ କରୁଛି। ତ ଆଜ୍ଞା ଯେତକ କଲେକ୍ସନ ଆପଣମାନେ ଦେଖୁଛନ୍ତି ନା, ଏ ସବୁ ଭେରାଇଟି ଆଜ୍ଞା ଆମ ଓଡ଼ିଶାରେ ବାହାଘର ସିଜନରେ ଖୁବ ବୋବାଲ ଧୁମଧାମ ମଚେଇବ। ଆଉ ଏସବୁ ଆର୍ଟିକଲ ଆପଣ ନେଇକି ଯିବେ ନା, ବିକ୍ରି କରିକିନା 35ରୁ 100% ପ୍ରଫିଟ୍ ଆପଣମାନେ ପାଇପାରିବେ। ତ ଆଜ୍ଞା ଏତକ ଯୋଉ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇଲି, ଖାଲି ଏଠି ଏତିକି ନୁହଁ, ଏଇଠି ଦେଖନ୍ତୁ ମାଲ ଏକଦମ ଭରପୁର ରହିଛି, ପୁରା ଏକଦମ ଗଦା ଗଦା ହେଇକି ଅଛି। ଆଉ ଏଠି ସବୁ ଭେରାଇଟି ଆପଣମାନେ ଏକଦମ ମିନିମମ୍ ଫ୍ୟାକ୍ଟ୍ରି ପ୍ରାଇସରେ ପାଇପାରିବେ। ଯେମିତି କଲେକ୍ସନ ଏଠି ଷ୍ଟାର୍ଟିଂ କଥା କହିଲେ ଆଜ୍ଞା କାଉଣ୍ଟର ଷ୍ଟାର୍ଟିଂ ହେଇଯାଉଛି ମାତ୍ର 800 ଟଙ୍କାରୁ। ଠିକ ଶୁଣୁଛନ୍ତି, ମାତ୍ର 800 ଟଙ୍କାରୁ ଏଠି ସବୁ ଭେରାଇଟି ଗୁଡାକ ଆରମ୍ଭ ହେଇଯାଉଛି, ଯୋଉଠି ଆପଣମାନଙ୍କୁ ପୁରା ସେଟ୍ ଟୁ ସେଟ୍ ଆର୍ଟିକଲ ମିଳିବ। ଯେତେ ଚାହିଁବେ ସେତେ କ୍ୱାଣ୍ଟିଟିରେ ଷ୍ଟକ୍ ନେଇପାରିବେ। ଏଠି ଆପଣଙ୍କୁ ଆସିବା ପାଇଁ କୌଣସି ମଧ୍ୟସ୍ଥି ଦରକାର ନାହିଁ। ଆଉ ଲାଷ୍ଟ କଥା ହେଲା, ଏଠି ଯେତକ ଆର୍ଟିକଲ ଆପଣମାନେ ଦେଖିବେ ନା, ଚାହିଁଲେ ଘରେ ବସିକି ବି ଅର୍ଡର କରିପାରିବେ ଭିଡିଓ କଲ୍ ମାଧ୍ୟମରେ। ତାକେ ସବୁ ଜିନିଷ, ସବୁ ଫ୍ୟାସିଲିଟି ଗୋଟାଏ ବ୍ରାଣ୍ଡ ଆପଣଙ୍କୁ ପ୍ରୋଭାଇଡ କରିପାରିବ, ସିଏ ହେଉଛି ଅଜମେରା ଫ୍ୟାସନ୍, ଯୋଉଠି ଆପଣମାନେ ଆସିଲେ ଆପଣମାନଙ୍କୁ ଓଡ଼ିଆ ସେଲ୍ସମ୍ୟାନ୍ ମିଳୁଛନ୍ତି। ଫୋନ୍ କଲେ ଯୋଉ ସ୍କ୍ରିନ୍ରେ ନମ୍ବର ଚାଲିଛି, ଫୋନ୍ କଲେ କ୍ୟାଟଲଗ PDF ପଠେଇବେ, କଥା ହେଇପାରିବେ। ଯାହା ବି ଆପଣଙ୍କ କ୍ୱାରି ଥିବ ସେ ସବୁ ସଲ୍ଭ କରିବା ପାଇଁ ହେଲେ ଓଡ଼ିଆ ସେଲ୍ସମ୍ୟାନ୍ ମିଳିଯିବ ଆପଣମାନଙ୍କୁ। ସେକେଣ୍ଡଲି, ଆପଣମାନେ ଯେତେବେଳେ ଏଠିକି ଆସୁଛନ୍ତି, ଯଦି ନୂଆ ଆସୁଛନ୍ତି ସୁରତକୁ, ତ ସୁରତ ଆଜ୍ଞା ସମସ୍ତଙ୍କୁ ଜଣା ନଥାଉଛି କୋଉଠି କେମିତି ଯିବେ, ଗାଇଡେନ୍ସ ପାଇପାରିବେନି। ତା ପାଇଁ ଆପଣମାନଙ୍କୁ ନେବା ଆଣିବା କରିବାର ସୁବିଧା ମଧ୍ୟ ମିଳୁଛି ରେଲୱେ ଷ୍ଟେସନରୁ ଏଠିକି। ତ ଆଜ୍ଞା ଏତେ ଫ୍ୟାସିଲିଟି ଅଛି ଯେହେତୁ, ତାହେଲେ ଡେରି କ'ଣ ପାଇଁ କରିବା? ଥରେ ଫଟାଫଟ ଯୋଗାଯୋଗ କରନ୍ତୁ ଆଜ୍ଞା। ସୋରୁମ୍ ହଉ, ଦୋକାନ ହଉ, ବୁଲି ବୁଲିକି ବିକ୍ରି କରନ୍ତୁ, ଗାଁ ହାଟ ବଜାରରେ ବିକ୍ରି କରନ୍ତୁ, ଯେମିତି ଚାହିଁବେ ସେମିତି ଏସବୁ ଫ୍ୟାନ୍ସି ଆର୍ଟିକଲକୁ ବିକ୍ରି କରିପାରିବେ ଆପଣ ଆପଣଙ୍କ ଦୋକାନରେ ନେଇକିନା ହେଭି ଭେରାଇଟି ଗୁଡାକ ବଢିଆ ରେଞ୍ଜରେ। ତ ଆଜ୍ଞା କେମିତି ଲାଗିଲା ଆମ ଭିଡିଓ? ଆଶା କରୁଛି ଆପଣମାନଙ୍କୁ ଆମ ଭିଡିଓ ଭଲ ଲାଗିଥିବ। ଆଉ ସେକେଣ୍ଡଲି, ଯିବା ପୂର୍ବରୁ, ମୁଁ ଏଣ୍ଡ କରିବା ପୂର୍ବରୁ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏମିତି ବଢିଆ ବଢିଆ କଲେକ୍ସନ ଆଉ ଷ୍ଟକ୍ର ଅପଡେଟ୍ ଆମେ ନେଇକି ଆସିଥାଉଛୁ ଆପଣମାନଙ୍କ ପାଇଁ। ଯେମିତିକି ଫ୍ୟାବ୍ରିକ କଥା କହିଲେ, ସ୍ପେଶାଲି ଫ୍ୟାବ୍ରିକରେ ଆମ ଓଡ଼ିଶାରେ କ'ଣ ଅଧିକ ଚାଲୁଛି ଏଇନା? ଖରା ଦିନ ଯେହେତୁ ଆସୁଛି, ମୁଁ ଜାଣିଛି କଟନ ଶାଢ଼ୀ ସବୁଠୁ ଅଧିକ ଚାଲିବ, ହେଲେ ଆଜ୍ଞା ଫ୍ୟାନ୍ସି ଆର୍ଟିକଲ ବି ରଖିବା ଇମ୍ପୋର୍ଟାଣ୍ଟ, because ଖରା ଦିନ ସାଙ୍ଗରେ ବାହାଘର ସିଜନ ବି ଆସୁଛି। ଆଉ ଆଜିକାଲି ଟେକ୍ନୋଲୋଜି ଏତେ ଆଗକୁ ବଢିଗଲାଣି ନା, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଏତେ ଆଗୁଆ ହେଇଗଲି କି ଏମିତିକା ହେଭି ଭେରାଇଟି ଗୁଡାକ ବି ନା ଏକଦମ soft soft material, light weight material, skin friendly material ବି ବନୁଛି।
ତ ଆଜ୍ଞା, ଏ ସବୁ ଜିନିଷ ଆପଣମାନେ ଯଦି ଆଉ କୋଉଠି ଯିବେ, ଯେମିତିକି ଅଦର ହୋଲସେଲ ମାର୍କେଟ ହେଇଗଲା, ଦିଲ୍ଲୀ, ମୁମ୍ବାଇ, କଲିକତା, ଏମିତିକା ଜାଗାକୁ ଯିବେ ନା, ତ ଆଜ୍ଞା ଏଠି ଆପଣଙ୍କୁ ଯୋଉ ରେଞ୍ଜଟା ବହୁତ ହାଇ ମିଳିବ। ହେଲେ ସୁରତ ଆସିବେ ନା ଯେହେତୁ, ତ ସୁରତରେ କ'ଣ ମାନୁଫାକ୍ଚରିଂ ୟୁନିଟ୍ ଅଛି, ଏଠି ତିଆରି ହେଉଛି, ତ ଆପଣମାନଙ୍କୁ ପ୍ରାଇସଟା କମ୍ ପଡ଼ିବ, ଶସ୍ତା ଫ୍ୟାକ୍ଟ୍ରି ପ୍ରାଇସ୍ରେ ମିଳିଯିବ। ଆଉ ଖାସ କରିକି ସବୁ ଫେସିଲିଟି ସାଙ୍ଗରେ ଲକ୍ଷ ଲକ୍ଷ କଷ୍ଟମର ଯୋଉ ରିଟେଲ ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ବେପାରୀ ଭାଇମାନଙ୍କ ଭରସା ଜିତିକି ଯିଏ ଅଜମେରା ଫ୍ୟାସନ୍ ଆଜିକା ଟାଇମରେ ଯୋଉ କହନ୍ତି ନମ୍ବର 1 ଟେକ୍ସଟାଇଲ ବ୍ରାଣ୍ଡ ଅଛି, ତାଙ୍କ ପାଖରେ ତ ଆଜ୍ଞା ଆପଣମାନଙ୍କୁ ସବୁ ଭେରାଇଟି ନିଶ୍ଚିତ ଭାବରେ ମାନୁଫାକ୍ଚରିଂ ରେଟ୍ ଏକଦମ ସହି ଦାମ, ସହି ଭ୍ୟାଲ୍ୟୁରେ ମିଳିଯିବ। ତ ଆଜ୍ଞା କ'ଣ ପାଇଁ ଡେରି କରିବା? ଫଟାଫଟ ସେ ଯୋଗାଯୋଗ କରିବା ନା, ସ୍କ୍ରିନ୍ରେ ନମ୍ବର ଅଛି, ଫଟାଫଟ ସେ କଲ୍ କରନ୍ତୁ। ଯିବା ପୂର୍ବରୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ନେଇକି ଆସୁଛୁ। ଏବେ ନେକ୍ସଟ କୋଉ ଭିଡ଼ିଓ ଆପଣଙ୍କୁ ଦେଖିବା ଅଛି, ଭିଡ଼ିଓରେ ଆପଣଙ୍କୁ କୋଉ କଲେକ୍ସନ୍ ଦେଖିବା ଅଛି, ଅଜମେରା ଫ୍ୟାସନ୍ର ପ୍ରାଇସ୍ ଜାଣିବା ଅଛି କି ବିଜନେସ୍ ଟିପ୍ସ ଜାଣିବା ଅଛି, ତା ଜିନିଷଟା ଆପଣମାନେ କମେଣ୍ଟ କରନ୍ତୁ ଆମକୁ, ଆମେ ତା ଉପରେ ଭିଡ଼ିଓ ଜଲ୍ଦି ନେଇକି ଆସିବୁ। ତ ଆଜ୍ଞା ଦେଖା ହବା, ଆପଣ ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ।